ବିଧାନସଭାରେ ଗାନ୍ଧୀଙ୍କୁ ନେଇ ଭୁଲ ତଥ୍ୟ ପ୍ରକାଶକୁ ନେଇ ଅଡୁଆରେ ସରକାର। ଏ ପ୍ରସଙ୍ଗରେ ସରକାରଙ୍କୁ ଗୃହରେ ବିବୃତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ନେଇ ପ୍ରସ୍ତୁତ ପ୍ରଚାର ପତ୍ରରେ ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ବୋଲି ଉଲ୍ଲେଖ ରହିଛି। ଏନେଇ ଗତକାଲି ପ୍ରଶ୍ନକାଳରେ ଏ ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଦଳମତ ନିର୍ବିଶେଷରେ ଏହାକୁ ନିନ୍ଦା କରାଯାଉ ବୋଲି ଦାବି କରିଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ଏହି ବ୍ରୋଚର ପ୍ରତ୍ୟାହାର କରିବା ସହ ଏହା କିଭଳି ପ୍ରକାଶ ପାଇଲା ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେପଟେ ଆଜି ବିଧାନସଭାରେ ଗୃହୀତ ହେବ ହିନ୍ଦୁ ଧାର୍ମିକ ଦେବୋତ୍ତର ସଂଶୋଧନ ବିଲ୍ 2019। ଗତକାଲି ଏହା ବିଧାନସଭାରେ ଆଗତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଧାନସଭାରେ ଗାନ୍ଧୀଙ୍କୁ ନେଇ ଭୁଲ ତଥ୍ୟ ପ୍ରକାଶକୁ ନେଇ ବର୍ତ୍ତମାନ ସରକାର ଅଡୁଆରେ ପଡ଼ିଛନ୍ତି। ଗତକାଲି କଂଗ୍ରେସର ବିଧାୟକ ଦଳ ନେତା ଯିଏ ଅଛନ୍ତି, ସେ ଯେଉଁଭଳି ଭାବେ ଘେରିଥିଲେ ସରକାରଙ୍କୁ ଏବଂ ପୁରା ପ୍ରସଙ୍ଗକୁ ପ୍ରଶମିତ କରିବା ପାଇଁ ବାଚସ୍ପତି ଆଜି ରାଜ୍ୟ ସରକାରଙ୍କୁ ବିବୃତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କଣ ଲାଗୁଛି, ଆଜି ରାଜ୍ୟ ସରକାରଙ୍କ ତରଫରୁ ଏନେଇ ବିବୃତି ଦିଆଯିବ?
ଚାହିଁବି, ବାଚସ୍ପତି ଯେହେତୁ ଆଜି କାଲି ବାଚସ୍ପତି ରୁଲିଂ ଦେଇଥିଲେ ସରକାରଙ୍କୁ ଆଜି ବିବୃତି ରଖିବା ପାଇଁ, ତ ଲାଗୁଛି ଆଜି ସରକାର ତାଙ୍କ ବିବୃତି ରଖିବେ। ଯୋଉ ଅଭିଯୋଗ ଆସିଛି, ଯୋଉ ଗାନ୍ଧିଜୀଙ୍କ ମୃତ୍ୟୁକୁ ନେଇକି ଯୋଉ ତଥ୍ୟ ଲିଫଲେଟରେ ବଣ୍ଟା ଯାଇଛି ସରକାରଙ୍କ ତରଫରୁ, ତାକୁ ନେଇକି କାଲି ଯୋଉ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା, ତା ଉପରେ ଆଜି ସରକାର ବିବୃତି ରଖିବେ। ଯେହେତୁ ଏଟା ଗଣଶିକ୍ଷା ବିଭାଗ ତରଫରୁ ଏଟା ଯୋଉ ଲିଫଲେଟଟା ବଣ୍ଟା ଯାଇଛି, ତ ଲାଗୁଛି ଆଶା କରାଯାଇପାରେ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ଗୃହରେ ବିବୃତି ରଖିପାରନ୍ତି। କଣ ବିବୃତି ରଖୁଛନ୍ତି, ଯାହା ଲାଗୁଛି କାଲି ଯାହା ସୂଚନା ରହିଛି ଯେ ଇଏ କାର୍ଯ୍ୟ ଯୋଉମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ରାଜ୍ୟ ସରକାର, କିନ୍ତୁ ବିବୃତି ଦେବା ପରେ ସ୍ପଷ୍ଟ ହବ। ଇଏ ପ୍ରଥମ କଥା। କିନ୍ତୁ କାଲି ଯଦି ଆମେ ଦେଖିବା, ଗାନ୍ଧୀଙ୍କ ମୃତ୍ୟୁକୁ ନେଇକି ଯୋଉ ତଥ୍ୟ, ମାନେ ଭୁଲ ତଥ୍ୟ ପ୍ରକାଶିତ ହେଇଛି, ଯୋଉ ତାକୁ ଲିଫଲେଟରେ ବଣ୍ଟା ଯାଇଛି, ତାକୁ ନେଇକି ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। କଂଗ୍ରେସ ବିଧାୟକ ଦଳ ନେତାଠୁ ଆରମ୍ଭ କରି କଂଗ୍ରେସର ବିଧାୟକ ମାନେ ଏ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। ତା ସହିତ ବିଜୁ ଜନତା ଦଳର ନେତା କିଛି ବି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ଶେଷରେ ବାଚସ୍ପତି ୟାକୁ ନିର୍ଦ୍ଦେଶ ଦେଇଥିଲେ, ରୁଲିଂ ଦେଇଥିଲେ ଯେ କି ଆଜି ସରକାର ଏ ବାବଦରେ ବିବୃତି ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଯେଭଳି ପ୍ରୀତିକାନ୍ତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ସୂଚନା ଦେଉଥିଲେ ଯେ ବିଧାନସଭାରେ ଗାନ୍ଧୀଙ୍କୁ ନେଇ ଭୁଲ ତଥ୍ୟ ପ୍ରକାଶକୁ ନେଇ ଗତକାଲି ଯେଉଁ ହୁଲସ୍ଥୁଲ ହୋଇଥିଲା ଏବଂ ବାଚସ୍ପତି ରୁଲିଂ ଦେଇଥିଲେ ଯେ ରାଜ୍ୟ ସରକାର ଏନେଇ ବିବୃତି ଦିଅନ୍ତୁ। ତେବେ ଆଜି ଆଶା କରାଯାଉଛି ଯେ ବିଭାଗୀୟ ମନ୍ତ୍ରୀ ଏନେଇ ବିବୃତି ଦେବେ। ତେବେ କଣ ବିବୃତି ଦେବେ ତାହା ତ ବିବୃତି ଦେବା ପରେ ହିଁ ସ୍ପଷ୍ଟ କରାଯିବ, କିନ୍ତୁ ଯାହା ଅନୁମାନ କରାଯାଉଛି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର।